କୋଟଗଡ଼ ଘାଟିରେ ପୁଣି ଡକାୟତି, ବନ୍ଧୁକ ମୁନରେ ଦମ୍ପତିଙ୍କୁ ଲୁଟ୍। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଧୀନ କୋଟଗଡ଼ ଘାଟିରେ ପୁଣି ଡକାୟତି। ତିନି ଡକାୟତଙ୍କ ଦ୍ୱାରା ଶିକାର ହେଲେ ଦମ୍ପତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଧୀନ ଚମ୍ପାଇଲ ସାନବଡ଼ ଗ୍ରାମର ସୁରେଶ କୁମାର ଜେନା ଏକ ବାଇକ୍ ଯୋଗେ ସୁନାଖଳାରୁ ରଣପୁର ଅଭିମୁଖେ ନିଜ ଧର୍ମପତ୍ନୀ ମାମିନାଙ୍କ ସହିତ ଯାତ୍ରା କରୁଥିଲେ। ସକାଳୁ ଯାଉଥିବାରୁ ଏହାର ସୁଯୋଗ ନେଇ ଡକାୟତମାନେ ପିଛା କରିଥିଲେ। କୋଟଗଡ଼ ନିଛାଟିଆ ଘାଟି ରାସ୍ତାରେ ଦମ୍ପତିଙ୍କୁ ଆକ୍ରମଣ କରି ବନ୍ଧୁକ ଦେଖାଇ ମାମିନାଙ୍କଠାରୁ 9000 ଟଙ୍କା ଥିବା ଏକ ଭ୍ୟାନିଟି, ଦେଢ଼ ଭରିର ଏକ ଚେନ୍ ଏବଂ ମୋବାଇଲ ନେଇଯାଇଛନ୍ତି ଡକାୟତମାନେ। Bureau report, Ranpur live.
ଆଜ୍ଞା, ଆମର ଘର ହେଉଛି ସାନବାଡ଼, ପୋଷ୍ଟ କୁଚୁପୁରୀ, ଥାନା ବେଗୁନିଆ। ଯାଉଥିଲି ଆଜ୍ଞା, ମୋ ସ୍ତ୍ରୀକି ନେଇକି ଯାଉଥିଲି, ଆମ ଦେଢ଼ଶୁର ଯାଉଥିଲି। ତାଙ୍କର ଟିକେ ଦେହ ଅସୁସ୍ଥ ଥିଲା ତ ପଇସା କ'ଣ ଦରକାର ଥିଲା ତାଙ୍କର, 9000 ଟଙ୍କା ନେଇକି ଯାଉଥିଲି ମୁଁ। ଆଉ ଯାଉଥିଲି ଜଷ୍ଟ ଆମର କୋଟଗଡ଼ ଘାଟି କ୍ରସ୍ କଲା ଟାଇମ୍ ବେଳକୁ, ଘାଟି କ୍ରସ୍ କରିସାରିବା ପରେ ସେଠି ଦୁଇ ଜଣ ଆମକୁ ଫଲୋ କରୁଥିଲେ। ଫଲୋ କରିକି ଗଲେ, ଯାଇକି ମୋ ସ୍ତ୍ରୀଠୁ ତା ବେକରୁ ଏଣ୍ଡେ ସୁନା ଚେନ୍ ଆଉ ଯେଉଁ ଭ୍ୟାନିଟି ତାର ଭିଡ଼ିବା ଟାଇମ୍ରେ ଯୋଡ଼ାକ ଗାଡ଼ି ଘଷି ହେଇଗଲା। ଆମେ ପଇଲୁ ସେଠୁ ତଳେ। ଆଉ ସିଏ ବି କହିଲେ, ସିଏ ବି ନା, ସିଏ କହିନାହାନ୍ତି, ଆମେ ପଡ଼ିଗଲୁ। ତାପରେ ମୋ ସ୍ତ୍ରୀଠୁ ଯେତେବେଳେ ନେଇକି ଗଲେ, ପୁଣି ସେଠୁ ଆମ ସ୍ତ୍ରୀର ଆଉ ଥିଲା ଏ ଯେଉଁ ତାଙ୍କର ମଙ୍ଗଳସୂତ୍ର ଥିଲା, ପୁଣି ଲୋଭରେ ଆସୁଥିଲେ। ପୁଣି ମୁଁ ଯାଇକି ତାଙ୍କୁ ଧରିକି ସେଠୁ ଦୁଇ ଜଣଯାକ ଆମେ ଏଠୁ ଫାଇଟିଂ ଲାଗିଲୁ। ସେ ବି ବନ୍ଧୁକ ରଖିଥିଲେ, ବନ୍ଧୁକ ଦେଖିଲେ, ବନ୍ଧୁକଟା ମୁଁ ଛଡ଼େଇ ରଖିଲି। ବହୁତ ଲୋକଙ୍କୁ ଡାକିଲୁ, ସେ କେହି ଶୁଣିଲେନି କିଛି ନାହିଁ। ତାପରେ ସେ ସେଠୁ ନେଇକି ପଳେଇଲେ ଆଉ ଚେନ୍, 9000 ଟଙ୍କା, ବାକି ଭ୍ୟାନିଟିଟା।
କୁଆଡ଼େ ଆସିଥିଲେ? ଥାନା କେସ୍ ଦେଲେଣି?
ହଁ, ଆସିଥିଲୁ ଏଫଆଇଆର୍ ଦେବାକୁ।
କ'ଣ କହିଲେ?
ସାର୍ ତ ରଖିଲେ, ଏଫଆଇଆର୍ ରଖିଛନ୍ତି।